ନମସ୍କାର। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଓ କଳ୍ପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଉପସ୍ଥାପନାରେ ମୁଁ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୋ ନିଜ ରଚନାରୁ ଏକ କ୍ଷୁଦ୍ର ଗଳ୍ପ, ଶୀର୍ଷକ ହେଲା ଭିନ୍ନକ୍ଷମ। ସଞ୍ଜ ନଇଁ ଆସୁଥିଲା ଆମ ସହରକୁ। ରାଜରାସ୍ତାରେ ଦିଗ୍ବଳୟ ଛୁଇଁ ଲମ୍ବି ଯାଇଥିଲା ଗାଡ଼ି ମୋଟର ଆଉ ପଥଚାରୀ ମଣିଷଙ୍କ ଭିଡ଼। କାହାରି କୁଆଡ଼େ ନଜର ନାହିଁ। ସମସ୍ତେ ନିଜ ନିଜ ଧୁନରେ ମସ୍ତ, ଆପଣାର ଗନ୍ତବ୍ୟ ପଥରେ ଧାଇଁ ଚାଲିଛନ୍ତି ଯେମିତି। ଭିଡ଼ ଚିରି ଘରକୁ ଫେରୁଛି କୁବୁଜା। ଏକ ପ୍ରକାର ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି ସେ। ସାମ୍ନାର ବିପଦକୁ ଭୟ ନାହିଁ, ପଛକୁ ଫେରି ଚାହୁଁନାହିଁ ଜମା। ସେ ଚାଲିଛି ଯେ ଚାଲିଛି, ଏକମୁହାଁ ହୋଇ ଚାଲିଛି। ରାତି ମାଡ଼ି ଆସୁଛି ଏଣେ। ଗହଳ ଅନ୍ଧାର ଭିତରେ ଘରକୁ ଫେରିବା କଷ୍ଟକର ହୋଇ ପଡ଼ିବ ତା ପାଇଁ। କୁବୁଜା ଭିନ୍ନକ୍ଷମ ସ୍ତ୍ରୀ ଲୋକଟିଏ। ବୟସର ଅପରାହ୍ନରେ ଉପନୀତା ସେ। ବୟସ ପାଖାପାଖି 70। ଚମ ଧୁଡ଼ୁଧୁଡ଼ୁ ଦେହ, ଗୋଡ଼ ଯୋଡ଼ିକ ପୋଲିଓ ଆକ୍ରାନ୍ତ। ତା ଉପରେ ପୁଣି ପିଠିରେ ଏକ କୁଜର ଭାର। ନିଜ ଗୋଡ଼ରେ ଠିଆ ହୋଇପାରେ ନାହିଁ ସେ। ତଥାପି ଜୀବନ ସଂଗ୍ରାମରେ ହାର ମାନେ ନାହିଁ। ଖଟି ଚାଲିଛି ଜୀବନ ସାରା। ଭିକ ମାଗିବା ତ ଦୂରର କଥା, ସାହାଯ୍ୟ ପାଇଁ କେବେ ହେଲେ କାହା ପାଖରେ ହାତ ପତାଏ ନାହିଁ ସେ। ଖୁବ୍ ସ୍ୱାଭିମାନୀ। କେଜାଣି କେବେ ତା ପାଇଁ ଜନ୍ମ ନେବେ ଶ୍ରୀକୃଷ୍ଣ, କେବେ ଦୂର ହେବ ତା ଦୁଃଖ କଷ୍ଟ ଆଉ ଯନ୍ତ୍ରଣା ଜର୍ଜରିତ ଜୀବନ, ସେ କଥା ସେହି ଈଶ୍ୱରଙ୍କୁ ହିଁ ଜଣା। ସକାଳୁ ସକାଳୁ କାମ ସାରି ବାହାରିଯାଏ କୁବୁଜା। ବସାଠୁ କାର୍ଯ୍ୟସ୍ଥଳ ହୋଟେଲର ଦୂରତା ମାତ୍ର 200 ମିଟର ହେବ। ତଥାପି ଏତିକି ବାଟ ଚାଲିବାକୁ ତାକୁ ଲାଗିଯାଏ ଘଣ୍ଟାଏ। ସେଇଠି ଦିନସାରା କାମ କରେ ସେ। ଅଇଁଠା ବାସନ ମାଜେ, କାଟିଦିଏ ପରିବାପତ୍ର। ତା ବଦଳରେ ପେଟ ପୂରା ଖାଇବାକୁ ଦିଏ ହୋଟେଲ ମାଲିକ। କିଛି ପଇସା ପତ୍ର ମଧ୍ୟ ଦିଏ ତା ହାତ ଖର୍ଚ୍ଚ ପାଇଁ, ରୋଗବାଧିକା ପାଇଁ। କେବେ ଦିନେ କାହା ପାଖରେ କିଛି ହେଲେ ଅଭିଯୋଗ କରିନାହିଁ ସେ। ତା ମନୋବଳ ପାଖରେ ମୁଣ୍ଡ ନୁଆଁଏ ଶାରୀରିକ ଅକ୍ଷମତା। ଶ୍ରମଶକ୍ତି ପାଖରେ ହାର ମାନେ ସମୟ। ଅଦମ୍ୟ ଇଚ୍ଛାଶକ୍ତିକୁ ଡରି ବାଟ ଛାଡ଼ିଦିଏ ବିପଦ। ଆଜି ଅଫିସରୁ ଫେରିବା ବାଟରେ ଦେଖାହେଲା କୁବୁଜା ସହ। ଦୁଇ ହାତରେ ସମଗ୍ର ଶରୀରର ବୋଝ ବୋହି ବୋହି ବଡ଼ କଷ୍ଟରେ ଚାଲୁଥିଲା ସେ। ଏକ ପ୍ରକାର ନିଜକୁ ନିଜେ ଘୋଷାଡ଼ି ନେଉଛି ଯେମିତି। ତା ଚାଲିବା ଢଙ୍ଗ ଦେଖି ଖୁବ୍ କଷ୍ଟ ହେଲା ମୋ ମନରେ। ମନେ ମନେ ବହେ ଗାଳି କଲି ସ୍ରଷ୍ଟାଙ୍କୁ। ପ୍ରକୃତରେ ମୁଁ ବୁଝିପାରେ ନାହିଁ ବେଳେବେଳେ, କାହିଁକି ଯେ ଏତିକି ନିଷ୍ଠୁର ହୋଇଯାଆନ୍ତି ଈଶ୍ୱର। କେଉଁ ଅଜଣା ପ୍ରାରବ୍ଧର ଫଳ ଭୋଗୁଥାଏ ଶାରୀରିକ ବିକଳାଙ୍ଗ ନିରୀହ ମଣିଷଟିଏ। ମୋର ଇଚ୍ଛା ହେଲା କୁବୁଜାକୁ ସାହାଯ୍ୟ କରିବା ପାଇଁ। କିଛି ଟଙ୍କା ଦେବାକୁ ଚାହିଁଲି ମୁଁ। ମୋତେ ଦେଖି ମୋ ମନୋଭାବ ବୁଝି ଟିକେ ହସିଲା ସେ। କିଛି ହେଲେ କହିଲା ନାହିଁ ପାଟି ଫିଟେଇ। ହାତ ଯୋଡ଼ି ଟଙ୍କା ନେବାକୁ ମନା କଲା ଆଉ ତା ଗନ୍ତବ୍ୟ ପଥରେ ଚାଲିଯିବାକୁ ଲାଗିଲା ସେ। ତା ଯିବା ବାଟକୁ ସ୍ଥାଣୁପ୍ରାୟ ଚାହିଁ ରହିଥିଲି ମୁଁ। ଯେଉଁଠି ଟଙ୍କା କେଇଟା ପାଇଁ ଭାଇ ବୁକୁରେ ଛୁରୀ ଚଳେଇ ଦେଉଛି ଭାଇ, ଯେଉଁଠି ଟଙ୍କା କେଇଟା ପାଇଁ ସକାଳୁ ସଞ୍ଜ ପାଗଳ ପ୍ରାୟ ଧାଇଁ ଚାଲିଛି ମଣିଷ, ସେଇଠି ଅଯାଚିତ ସାହାଯ୍ୟ ନେବାକୁ ମନା କରୁଛି ଭିନ୍ନକ୍ଷମ କୁବୁଜା। ଆହା, ପ୍ରଚଣ୍ଡ ସ୍ୱାଭିମାନର ଚମତ୍କାର ନମୁନାଟିଏ ସେ। ଆଗକୁ ଅଧିକ କିଛି ଭାବି ପାରୁନଥିଲି ମୁଁ। ଆସ୍ତେ ଆସ୍ତେ ସ୍ଥାଣୁ ପାଲଟି ଯାଉଥିଲା ମୋର ସମସ୍ତ ଚିନ୍ତା ଆଉ ଚେତନା। ଧନ୍ୟବାଦ।
ଆମର ୟୁଟ୍ୟୁବ୍ ଚ୍ୟାନେଲଟି ଯଦି ଆପଣମାନଙ୍କ ପସନ୍ଦକୁ ଆସୁଛି, ତେବେ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଅନୁଷ୍ଠାନଟିକୁ ବଞ୍ଚେଇ ରଖନ୍ତୁ। ଧନ୍ୟବାଦ।